Hello friends, welcome to my channel. ତ ସକାଳୁ ସକାଳୁ ଉଠିକି ଫ୍ରେଶ୍ ହେଇଗଲା ପରେ ତ ବାହାରୁ ଶୁଭା ଯାଇଥିଲା ଶବ୍ଦ। ମୁଁ ଯାଇ ବାରିପଟ କବାଟ ଖୋଲି ଦେଖା ତ ଆମର ସେଇଠି ଚାଲିଥିଲା ଝଗଡ଼ା କଳି। ସକାଳୁ ସକାଳୁ ସାହିରେ ଝଗଡ଼ା ଚାଲିଥିଲା ଆଉ ସେ ଝଗଡ଼ାରେ ମୋ ମାମା ବି ସେଇଠି ଛିଡ଼ା ହେଇଛି। ମାନେ ତାକୁ ଦେଖି ଦେଖି ମୁଣ୍ଡ ଖରାପ। ସକାଳେ କାହାର କହୁଛନ୍ତି, ତାଙ୍କର କିନ୍ତୁ କଳି ଚିନ୍ତା। ତ ତାକୁ ଦେଖି ସାରିଲା ପରେ ପଳେଇ ଆସିଥିଲି ରୋଷେଇ କରିବା ପାଇଁକା। କ'ଣ ପାଇଁ ଝଗଡ଼ା ଲାଗିଲା ତ କହିପାରିବିନି, କିନ୍ତୁ ଝଗଡ଼ା ନିଧୁମ ଲାଗିଥିଲା। ରୋଷେଇ କରିବା ପାଇଁ ଏଠି ଭାତ, ଡାଲି ସବୁକିଛି ରୋଷେଇ କରିଦେଇଥିଲା। ଖାଇବା ପାଇଁ ଇଚ୍ଛା ହେଇନଥିଲା, ସେଥିପାଇଁ ମୁଁ ଫଟାକିନା ରେଡ଼ି ହେଇକି ବାହାରି ପଡ଼ିଥିଲି କାମକୁ ଯିବା ପୂର୍ବରୁ। କାମକୁ ଯିବା ପୂର୍ବରୁ ଏଇଠି ଫାଷ୍ଟ ଆଗେ ପୋଜ୍ ଦେଇ ପକେଇଲି ତିନି ଚାରିଟା, ନହେଲେ କିଛି ହେବନି। କ୍ୟାମେରା ଅନ୍ ନ କରି ମୁହଁଟା ନ ଦେଖିଲେ କ'ଣ ହେବ କହିଲେ? କିଛି ତ ହେବନି, ଛାଡ଼। ତ ବାହାରି ପଡ଼ିଲି ଏବେ ଯିବା ପାଇଁକା। ତ ଯାଇକି ପହଞ୍ଚି ଯାଇଥିଲି ସେଇଠି, କାମରେ ବି ମୁଁ ଇଏ କରିଦେଇଥିଲି। ଲାଷ୍ଟକୁ ଖାଇବା ପାଇଁକା ହିଁ ପଳେଇ ଆସିଲି, ଯେହେତୁ ଫୋନ୍ ୟୁଜ୍ କରିବା ପାଇଁ ଟାଇମ୍ ମିଳୁନି। ଫୋନ୍ ତ ପାଖରେ ରହୁଛି, ବଟ୍ ଟାଇମ୍ ମିଳୁନି, ସେଥିପାଇଁକା କରିହେଉନି କିଛି ବି। ତାପରେ ସେଇଠୁ ଖାଇବା ପାଇଁ ବସି ପଡ଼ିଥିଲା ଆଉ ଆସିଥିଲା ଚିକେନ୍ ତରକାରୀକୁ ଭାତ ନେଇକି ଯାଇଥିଲି ମୁଁ। ଏଇଟା ରାତିରେ ଥିଲା, ମାମା ଗରମ କରିକି ଦେଇ ଦେଇଥିଲା। ତାପରେ ସରିଲା ପରେ ଇଭିନିଂରେ ପଳେଇ ଆସିଥିଲି ଘରକୁ। ଆଉ ଘରକୁ ଆସିଲା ପରେ ସମସ୍ତେ ଖାଇ ପିଇକି ଶୋଇପଡ଼ିଥିଲେ। ବାସ୍, ମୋ ମାମା ହିଁ ମୋ ପାଇଁ ଅପେକ୍ଷା କରିଥିଲା। ତ ଆସିକି ଫଟାଫଟ ଫ୍ରେଶ୍ ହେଇଯାଇଥିଲି। ଫ୍ରେଶ୍ ହେଇ ବସି ପଡ଼ିଥିଲି ଖାଇବା ପାଇଁକା। ଥିଲା ଭାତ, ଡାଲି ଆଉ ମାଛ ଭଜା। ମା ଝିଅ ଦୁଇ ଜଣ ଯାଇକି ବସି ପେଟେ ପେଟେ ନାଦିଦେଲୁ। ଯାହାହେଲେ ଏତେ ଟାଇମ୍ରେ ଆସିନା ଭୋକ ବି ଲାଗୁଛି। ଇଭିନିଂରେ କିଛି ଖାଇଲେ ଖାଉଛି, ନହେଲେ ନାହିଁ, ସେଇଟା ବି ଠିକ୍ ନାହିଁ। ତାପରେ ଖାଇସାରିଲା ପରେ ଆସିକି ମୁଁ ଦେଖେ ସମସ୍ତଙ୍କର ମାନେ ପୁରା ଦେହ ମୁଣ୍ଡ ମାନେ ସବୁ ଶୋଇଛନ୍ତି ଆସି। ମୁଁ ପୁରା ଆଁ କାଢ଼ିକି ଅନେଇଛି। ତାପରେ ଫାଷ୍ଟ ଅଫ୍ ଅଲ୍ ବାପାଙ୍କ ଗୋଡ଼ରେ ତେଲ ଲଗେଇ ଦେଇଥିଲି। ତା ବାପାଙ୍କ ଗୋଡ଼ରେ ଯାହା ଲଗେଇବା ଛାଡ଼, ମୁଁ ନିଜ ଗୋଡ଼ରେ ନିଜେ ଘଷି ହେଇଯାଇଛି। ତାପରେ ଘଷା ସରିଲା ପରେ ମୋ ମାମାର ରିଆକ୍ସନ୍ ଦେଖ, ମାନେ ଦୁଃଖୀ ଆତ୍ମା ଯଦି କୁହନ୍ତି ନା, ଇଏ ହେଉଛି ଇଏ। ଶୁଣ ମାଲୋ, କି ଦୁଃଖୀ ଆତ୍ମା ମୁହଁ ତାର, ଭଗବାନଙ୍କୁ ଜଣା କେଉଁ ଦୁଃଖରେ ଅଛି ସେ, ପ୍ରଭୁଙ୍କୁ ଜଣା ହିଁ।